ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା, ମୋର ନାଁ ହଉଛି ପଦ୍ମନାଭ ପଣ୍ଡା, ବରଗଡ଼ ଡିଷ୍ଟ୍ରିକ୍ଟ ଅମାବନା ଗାଁର ମୁଇଁ।
ଆଜ୍ଞା, ଏଇ ଯେନ୍ ପୁଷ୍ପୁନି ହେଇଥିସି, ପୁଷ୍ପୁନି ଗୋଟେ ବହୁତ ବଡ ପର୍ବ। ଇନର ମାନେ ଇନେ କାଣା କାଣା କାର୍ଯ୍ୟ ହେଇଥିସି?
ଦେଖୁନ୍, ପୁଷ୍ପୁନିଟା ହଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ ଏ। ଆମର ମଫସଲ ମନକେ ବେଶୀ ପାଳନ କରାଯାଏସି। କାଁ ହେଲା ଯେ କି ଆଜିକାଲି ସିନେ ସବୁ ଘରେ ଛନା ପନା ହେଇକିରି ସବୁବେଳେ ହଉଛେ, କିନ୍ତୁ ଆଗ ତ ଏନ୍ତା ନା ଥେଇନି। ସମସ୍ତଙ୍କ ଘରେ ତାମାନେ ଧାନ ଚାଉଳ ବହୁତ କମ ରହୁଥିଲା। ଯେତେବେଳେ ଏଇ ସବୁ ତାମାନେ ଧାନ ଚାଉଳ ମଡ଼େଇ ମୁଡ଼ା ସାରିଲେ, ସମସ୍ତଙ୍କ ଘରେ କିଛି କିଛି ଧାନ ଚାଉଳ ହେଇଯାଉଥିଲା। ଲୋକ ତାମାନେ ଖୁସିରେ ଟିକେ ନିଜର ଜୀବନକେ ଉପଭୋଗ କରବାର୍ ଲାଗି ଇ ପୁଷ ମାସର ପୁନି ଦିନ ସବୁ ଧାନ ଧୁନି ବିକିକିରି ପଇସା ପତ୍ର ଟିକେ ରଖିକିରି ଛନାପନା କରିକିରି ଆରିସା, ମଡ଼ା, କାକରା, ବିଭିନ୍ନ ପ୍ରକାର ପିଠାପଣା ସବୁ କରିକିରି ଆଉ ନିଜ ନିଜର ଭିତରେ ସାହି ପଡ଼ିଶା ବଣ୍ଟା କୁଣ୍ଟା ହେଇକିରି ଖାଉଥିଲେ। ଆଉ ତାରପରେ କାଣା ହଉଛେ, ଆମର ପଶ୍ଚିମ ଓଡ଼ିଶାରେ ଗାଁ ଗହଳି ମନକେ ଛେରଛେରା ବୋଲିକିରି ଗୋଟେ ଅଛି। ମାନେ ଅତି ଭୋର, ଅତି ଝୁଲଝୁଲୁ ଛୁଆମାନେ ସବୁ ବେଗ ମାନେ ଧରବେ, ହୁଦା ହୁଦା ଛୁଆ, ଦେରେ ବୁଢ଼ୀ ଛେରଛେରା କହିକିରି ବାଟୁ ମନକେ ମାଗବେ ବେଲେ ଆମେ ସମସ୍ତେ ଧାନ ଧୁନା ସମସ୍ତଙ୍କୁ ଦେସୁ। ଆଉ ଘାଏ କାଣା ହେସି, ଟିକେ ସକାଳ ହେଇଗଲେ ସେମାନଙ୍କୁ ବିଭିନ୍ନ ପ୍ରକାର ମଡ଼ା ପିଠା ଇଟା ବି ଦିଆଯାଏସି। ତାରପରେ ଆଉ ଟିକେ ସକାଳ ହେଇଗଲେ ଆଉ ଟିକେ ବୟସ୍କ ଲୋକମାନେ ବାଡ଼ି ମନକୁ ଧରିକି ବାଡ଼ି ଖେଳ, ଯେନ୍ଟାକି ଆମେ ସମ୍ବଲପୁରୀରେ ଡଣ୍ଢା ଖେଳ ବୋଲିକିରି କହୁଛୁ, ବିଭିନ୍ନ ପ୍ରକାର ଗୀତରେ ସେମାନେ ବିଭିନ୍ନ ପ୍ରକାର ଆକ୍ସନରେ ବିଭିନ୍ନ ଏନ୍ତାକି ବିଭିନ୍ନ ପ୍ରକାର ମେକଅପ୍ ହେଇକିରି ବି ସେମାନେ ଡଣ୍ଢା ଖେଲବେ। ଡଣ୍ଢା ଖେଳିଲେ ଧାନ ଚାଉଳ ବି ଦିଆଯାଏସି, ଧାନ ବି ଦିଆଯାଏସି, ପିଠାପଣା ସହିତ ପଇସା ପତ୍ର ବି ଦେବାର୍ ଲାଗି ପଡ଼୍ସି। ଏନ୍ତା କରିକି ପୁରା ଗାଁ ସାରା, ଗୋଟେ ଗାଁ ନୁ ଦୁଇଟା ଗାଁ, ଚାରିଟା ଗାଁ, ଛଅଟା ଗାଁ ସେମାନେ ମାଗି ମାଗି ଜୁଟାସନ୍। ତାପରେ ସେମାନେ ଭୋଜି ଭାତ ସବୁ କରସନ୍।
ଆଜ୍ଞା, ଏଇ ଯେନ୍ ଛେରଛେରା ମାଗିଥିସନ୍, ଏଟା କାଁଥି ଲାଗି ମାଗିଥିସନ୍?
ଛେରଛେରାଟା ତ ବିଶେଷ କରି ଧାନ ମାଗିଥିସନ୍। ତ ସମସ୍ତଙ୍କର ଘରେ ତ ଧାନ ନା ଥାଏ ନା, ଆଉ ସମସ୍ତେ ନିଜର ଜୀବନକେ ଉପଭୋଗ କରି ବି ନାଇଁ ପାରନ୍। ଛେରଛେରା ମାଗଲେ କାଣା ହେସି, ଉଦା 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 ବସ୍ତା, ଦୁଇ ବସ୍ତେ, ତିନି ବସ୍ତା ବି ଧାନ ହେଇଯାଏସି। ତ ସେ ଯେନ୍ ପିଲାମାନଙ୍କର ଗୋଟେ ମଜା ମଜଲିସ୍, ସେ ସବୁ ବିକିକିରି ସେମାନେ ଭୋଜି ଭାତ ସବୁ କରବାର୍ ଲାଗି କରସନ୍। ଆଉ ବି ଗୋଟେ ଅଛେ, ଛେରଛେରା ମାଗଲେ ପରେ ଗୋଟେ ବର୍ଷର କାଛୁ କୁଣ୍ଡିଆ ଯେନ୍ତା ଚର୍ମ ରୋଗ ହେଟା ପରେ ଛାଡ଼ି ଯାଏସି, ହେଟା ବି କହେସନ୍ ଲୋକମାନେ। ଆମେ ବି ଆମର ଛୋଟ ବେଲେ ଆମେ ବି ଛେରଛେରା ମାଗି ଯାଇଛୁ, ଅନେକ ବର୍ଷ ଆମେ ବି ଛେରଛେରା ମାଗିଛୁ।